ବଡ଼ ବଡ଼ ସହରଗୁଡ଼ିକରେ ମଧ୍ୟ, ଯେମିତି ଦିଲ୍ଲୀ ଏବଂ ମୁମ୍ବାଇରେ ମଧ୍ୟ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି ମଧୁ। ଏବଂ ଆଜି ଏବଂ ଆସନ୍ତାକାଲି, ଅର୍ଥାତ୍ ଡିସେମ୍ବର 31 ଏବଂ ଜାନୁଆରୀ 1 ତାରିଖ ପାଇଁ ଦିଲ୍ଲୀରେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ରାତି 11ରୁ ସକାଳ 6 ଯାଏ ଏହି କଟକଣା ରହିବ। ସର୍ବସାଧାରଣ ସ୍ଥାନରେ ଗହଳି କେହି ଲଗାଇ ପାରିବେ ନାହିଁ। 5ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ଏନେଇ ଦିଲ୍ଲୀ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ସେପରି ମୁମ୍ବାଇରେ ମଧ୍ୟ ଜିରୋ ନାଇଟ୍ ସେଲିବ୍ରେସନ ଉପରେ କଟକଣା ଜାରି ହୋଇଛି। ମୁମ୍ବାଇରେ ଆଜି ରାତି 11ଟାରୁ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ମୁମ୍ବାଇରେ ରେସ୍ତୋରାଁ, ପବ୍, ବାର୍, ରୁଫଟପ୍ ବୋର୍ଡକୁ ନା କରାଯାଇଛି। ନାଇଟ୍ କର୍ଫ୍ୟୁ ସମୟରେ ଡ୍ରୋନ୍ ଜରିଆରେ ଲୋକଙ୍କ ଉପରେ ନଜର ରଖିବ ମୁମ୍ବାଇ ପୋଲିସ। ଗୋଟିଏ ସ୍ଥାନରୁ 5ରୁ ଅଧିକ ଲୋକ ଯେଭଳି ନ ରହିବେ, ସେଥିପାଇଁ 144 ଧାରା ମଧ୍ୟ ଲଗାଯିବ। ରାତି ପାହିଲେ ନୂଆବର୍ଷ। କରୋନା କହର ଭିତରେ 2020 ଅତିକ୍ରମ କରିଥିବା ବେଳେ ନୂଆବର୍ଷ 2021କୁ ସ୍ୱାଗତ କରିବା ପାଇଁ କାଉଣ୍ଟଡାଉନ୍ ତ ଆରମ୍ଭ ହୋଇଛି, କିନ୍ତୁ ଯେହେତୁ କରୋନା ମହାମାରୀର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ହଟିନାହିଁ, ତେଣୁ ଦେଶର ବିଭିନ୍ନ ସହରରେ ଜିରୋ ନାଇଟ୍ ସେଲିବ୍ରେସନ ଉପରେ ଏଭଳି କଟକଣା ଲାଗୁ କରାଯାଇଛି।